ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ଆଉ ଏଇଟା ହଉଛି ବୁଧବାର ଦିନ ସନ୍ଧ୍ୟାର ଭିଡ଼ିଓ। ଭିଡ଼ିଓ ଅପଲୋଡ଼ କଲା ବେଲେ ଏଇଟା ଆପଣମାନକେ ଟିକେ ଦେଖେଇ ଦେଇଛେ। ଏଇଟା ଅଂଶୁ ଆଣିଛେ ଛୋଟ ମାଛ ଧରି ଯାଇଥିଲା ଯେ ହେଟା ଧୋଇକରି ତା ଦାଦିକେ ଭାଜି କରଉଛେ, ହେଟା ରାନ୍ଧି କରଉଛେ। ତାପରେ ସେ ଖାଇବା ହେ ମାଛକେ, ସମସ୍ତେ ଖାଇମୁ, ସେ ଏକଲା ବୋଲିକିରି ନି।
ଫ୍ରେଣ୍ଡସ୍, ବଡ଼ମାନକେ ନମସ୍କାର, ଛୋଟମାନକେ ବହୁତ ସାରା ଭଲ ପାଇବାର। ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ମୁଇଁ ପୁନମ ଆପଣମାନକେ ସ୍ୱାଗତ କରୁଛେ ପୁନମ ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ନୂଆ ଆଉ ଫ୍ରେଶ୍ ଏପିସୋଡ଼କେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କେ ଆପଣମାନକେ ସ୍ୱାଗତ। ଆଉ ଏଠାନେ ମୁଇଁ ଆଜ ସକାଳୁ ଗାଧେଇ ବୁଡ଼ି ସାରିଦେଲିନ। ଏଇଟା ଆଜ ହଉଛେ ଗୁରୁବାର ଦିନ ହେ, ଆଉ ଟାଇମ୍ ହେଇଗଲାନ 9:33, 33:35 ଆଡ଼େ ହେଇଗଲାନ, 9:30ନୁ ଏବଭ ହେଲାନ କହୁଁ ତ ଟାଇମ୍ଟା। ତ ଏଇଟା ଅଛେ ମୁଇଁ ଦୁକାନେ। ସକାଳୁ ଗାଧେଇ ବୁଡ଼ି ପୂଜା ପାଠ ସାରି ଏଖେନ୍ ଦୁକାନର କାମ ବି ଅଧା ଅଧି ସରିଛେ। ଏଖେନ୍ ଫ୍ରିରେ ବଇଛେ, ମାନେ ପାଏନ୍ ଆନୁଛେ ଯେ ଘରେ ପାଏନ୍ ଭରି ସାରିଦେଲି ନା, ଦୁକାନେ ଅଧା ଭରିଛେ, ଆଉ ଟିକେ ଭରବାର ଅଛେ। ଦୁକାନେ କେହି ନିନ, ତ ସେଥିର୍ଲାଗି ବୋଲିକିରି ମୁଇଁ ୱେଟ୍ କରିଛେ। ଦୁକାନେ ଲୋକ ଗୋଟେ କେହି ଆଇଲେ ପାଏନ୍ ଭରବି ଆହୁରି। ତାପରେ ବାସନ ବର୍ତନ ମଜାମୁଜି, ଘରର କାମ ଫେର୍ ଅଛେ, ତ ସେଥିର୍ଲାଗି ବୋଲିକିରି ୱେଟ୍ କରିଛେ। ଆଉ ସକାଳ ହେଇଯିସି ପାଏନ୍, ଆଉ ଗରିଆ ବାଲ୍ଟିରେ ବୋହିବ ହେଲେ ପୁରା ରୋଡ଼ର ଆର ଖାଲି ବୁଲେଇছে, ସେ ଆଡ଼ୁ ପାଏନ୍ ଆନିକେ ପଡ଼୍ସି ମତେ। ତ ବମୋର ଗଛ ଅଛି, ତାର ତଲେ ଅଛେ ନଲକୁଆଁଟା। ତ ବମୋର ଗଛର ତଲେ ନଲକୁଆଁ ଅଛି, ସେ ନଲକୁଆଁନୁ ମତେ ପାଏନ୍ ଆନିକେ ପଡ଼୍ସି। ଆଉ ବେଶୀ ଦୂର ନାଇଁ ନ, ବାକି ସିଆଡ଼ୁ ଚଢ଼େନ୍ ଫେର୍ ଅଛେ। ଆଉ ରୋଡ଼ରେ ଯେନ୍ ୱେଟ୍ କରବେ କିନି, ଗାଡ଼ିକେ ଦେଖି ଦେଖିକିରି ପାର ହେବେ, ଗାଡ଼ି ଲାଗି ଘଣ୍ଟେ ଅଧା ଘଣ୍ଟା ହେନ୍ତା ୱେଟ୍ କରବେ। ତ ସେଥିର୍ ଲାଗି ଟିକେ ବେଶୀ ପ୍ରୋବ୍ଲେମ୍ ହେସି, ବେଶୀ ଥକା ଲାଗ୍ସି। ନହେଲେ ତ ହେନ୍ତା ହିଁ କାଣା ଅଛି କି। ଆଉ ଇଆଡ଼ୁ ହେଲେ ଇଆଡ଼ର ପାଣି ଟିକେ ଭଲ୍ ନି, ଆଉ ରାସ୍ତା ବି ଭଲ୍ ନି, ତ ଇଆଡ଼େ ଆମକେ ଭଲ୍ ନି ଲାଗେ, ତ ଇଆଡ଼ୁ ନି ଯାଉ, ହେନର୍ ପାଏନ୍ ଆନସୁ। ଆଉ ଡୁଗୁର ରାତିକା କାନ୍ ଦୁଖାଲା ଯେ କାନ୍ଦି କାନ୍ଦିକିରି ପୁରା ପରେଶାନ। ଫେର୍ ଏଖେନ୍ ଫେର୍ କାନ୍ ଦୁଖଉଛେ କହିଲା, ଟିଉସନ୍ ଯାଇଥିଲା, ଏଖେନ୍ ଆସି ଯାଇଛେ, 9 ବଜକେ ପଲେଇ ଆଇଛେ ସେ କାନ୍ ଦୁକାନରୁ। ଯେ ତାର୍ ବାପା କାହିଁ ଯାଇଛନ୍ ବେଲେ ତାକେ ମେଡ଼ିକାଲ ନେଇକିରି, ମେଡ଼ିକାଲ ଖୁଲବା ହେଲେ ଯାଇକିରି ନେଇକିରି ଯିବେ। ମୁଇଁ ରୋଡ଼ ସାଇଡ଼୍ରେ ଅଛେ। ତ ଠିକ୍ ଅଛେ, ଫେର୍ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ତା ଭିଡ଼ିଓ ଯଦି ଭଲ ଲାଗ୍ସି ହେଲେ ଲାଇକ୍ କରବାର୍ କେ ନି ଭୁଲବେ, ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ହେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଆଉ ପାଖେ ଥିବା ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ଥି ଦ୍ୱାରା ମୁଇଁ ଯେନ୍ ଭିଡ଼ିଓ ଛାଡ଼ବି ଆପଣମାନଙ୍କର ପାଖକେ ପହଲା ପହଞ୍ଚିଯିବା ଛାଡ଼ବି କି। ଆଉ ପୁରୁଣା ଭିଡ଼ିଓ ମାନକେ ବି ଦେଖିବେ ଟିକେ ଟିକେ, ଆଉ କାଁ କହିବି କି ସାଙ୍ଗମାନଙ୍କ ସାଙ୍ଗେ ବି ଟିକେ ଟିକେ ସେୟାର କରିଦେଉଥିବେ, ରିଲେଟିଭ୍ ଫ୍ରେଣ୍ଡ ସମସ୍ତଙ୍କର ସାଙ୍ଗେ ଟିକେ ଟିକେ ସେୟାର କରିଦେବେ, ଯେନ୍ଥି ଦ୍ୱାରା ସେମାନେ ବି ଆମର ଭିଡ଼ିଓ ଦେଖିବେ, ଆମକେ ବି କିଛି ତାଙ୍କର ହେଲ୍ପ ହେଇଯିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉନ୍। ତ ଏଇଟା 1 ବଜିଗଲାନ, ଆଉ ଏଇଟା ଜଷ୍ଟ ଅନହନ ସରି ଚାଉଳ ଲଗେଇକିରି ଡାଇଲ୍ ବି ଲଗେଇଛେ ଆଉ ବସିଛେ ଏଇଟା। ତ ତାର ଆଗରୁ ଟିକେ ମୁଇଁ ଗୋଟେ ଭିଡ଼ିଓଟେ ଦେଖୁଥିଲି, ସର୍ଟ ଭିଡ଼ିଓ ଗୋଟେ, ଯେନ୍ଟାକି PS ନଲେଜର ଅଛି, ମାନେ ସେଇ ଚ୍ୟାନେଲ୍ରୁ ସେଟା ସେ ସର୍ଟଟା ପୋଷ୍ଟ କରାଯାଇଛେ। ତ ସେଥିରେ ଦେଖାଉଥିଲା ମାନେ ବହୁତ ସାରା ମା ଗର୍ଭରେ, ମାର ଗର୍ଭାଶୟ ଯେନ୍ତା ସେନ୍ତା ଗର୍ଭାଶୟରେ ଛୋଟ ଭୂତାଣୁ ନେଇକିରି, ମାନେ ଛୋଟ ଇଏନୁ ନେଇକିରି ଛୁଆ ବଡ଼ ହେବା ତକର, ମାନେ ମାତା ଗର୍ଭରେ ଯେ 9 ମାସ ତକ ରହେସନ୍ ଛୁଆ, ସେନେ ବି ହେନ୍ତା 9 ମାସ ତକ ରହେବା, କିନ୍ତୁ ସେଟା ଆର୍ଟିଫିସିଆଲ ହେଲା, ଆର୍ଟିଫିସିଆଲ ଗର୍ଭାଶୟ ହେ, କିନ୍ତୁ ଛୁଆ ବି କୃତ୍ରିମ ଛୁଆ ସେଟା ବନବା, କିନ୍ତୁ ମଣିଷ ହିଁ ବନବା, ମଣିଷ ଛୁଆ ହିଁ ବନବା ସେଟା। ଆଉ ସେଥିରେ କାଁ କହିବି କି ଯେନ୍ତା ଡେ ୱାନ୍ନୁ ନେଇକିରି ମାନେ ଆମର୍ 9 ମନ୍ଥ ତକର ଯେନ୍ ପ୍ରୋସେସ୍ ଥିସି ମା ଗର୍ଭରେ, ସବୁ କିଛି ପ୍ରୋସେସ୍ ସେନେ ହେବା। ସେଟା ଗୋଟେ ସାଇଣ୍ଟିଷ୍ଟଟେ ପୋଷ୍ଟ କରିଥିଲେ। ସେମାନଙ୍କର ସେ ମୁଇଁ ଯେନ୍ ସର୍ଟ ଦେଖିଲି, ସେ ସର୍ଟରେ କୁହାହେଇଛି ଯେ ସେଇଟା ଗୋଟେ ସାଇଣ୍ଟିଷ୍ଟର ନାଁଟା ମୁଇଁ ଭୁଲିଗଲି, ସେ ସାଇଣ୍ଟିଷ୍ଟ ପୋଷ୍ଟ କରିଥିଲେ ଆଉ ସେଟା ଆଗକେ ହେବାର୍କେ ଯାଉଛେ, ସେଟା ତାଙ୍କର ସକ୍ସେସ୍ ହେଇଯାଇଛେ। ମାନେ ବହୁତ ସାରା ବହୁତ ବହୁତ ସାରା ଛୁଆ ସେନେ ପ୍ରୋସେସ୍ କରାଯାଉଛେ। ସେ ଭିଡ଼ିଓଟା ସେ ସେଟା ପୋଷ୍ଟ କରିଥିଲେ ସାଇଣ୍ଟିଷ୍ଟର, ସେ ସାଇଣ୍ଟିଷ୍ଟର ପୋଷ୍ଟଟାକେ ଆନିକିରି ସେ ତାଙ୍କର ଚ୍ୟାନେଲ୍ରେ ଡାଲିଛେ। ଯିଏ ବି ହାତ ମୁଇଁ ତ ଜାନିନି, ଫାର୍ଷ୍ଟ ଟାଇମ୍ ସେ ଚ୍ୟାନେଲ୍କେ ଦେଖିଲି ଆଇଜ୍। ତ ଏଇଟା ହେବା ଦ୍ୱାରା କାଣା ହେବା ନା, ଯେନ୍ ମାନେ ବହୁତ ସାରା ଲେଡ଼ିସ୍ ଅଛନ୍, ଯେନ୍ମାନଙ୍କର କି ଛୁଆ ହେଇନି ପାରସି କେନ୍ସି ବି କାରଣବଶତଃ, ଖାଲି ଲେଡ଼ିସ୍ ନୁହେଁ ଜେଣ୍ଟସ୍ର ବି, ଯେନ୍ ମାନେ ମା ବାପା ହେବା ଲାଗି ଚାହେଁସନ୍, କିନ୍ତୁ ସେମାନେ ବହୁତ ବହୁତ ପଇସା ବି ଖର୍ଚ୍ଚ କରିଦେଲେନ, ଲେକିନ୍ ହେଇନି ପାରୁଛନ୍। ବହୁତ ସାରା ପ୍ରୋବ୍ଲେମ୍ ହଉଛେ ତାହାକେ, କାହାର ଥି ହୋଲ୍ଡ ହେଇନି ପାରୁଛେ, କାହାର ମାନେ ରହିବାର୍ ନି ବିଲକୁଲ ବି, କାହାର ଆଉ କାଣା ହଉଛେ, ବହୁତ ସାରା ପ୍ରୋବ୍ଲେମ୍ ଅଛେ। ଆମେ ନି କହିବାର ଗୋଟେ ପ୍ରୋବ୍ଲେମ୍, ଯାହାର ନିନ ସେମାନେ ହିଁ ଜାନୁଥିବେ। ଆପଣମାନଙ୍କର ଭିତରେ ଯାହାର ନିନ ଆପଣମାନେ ଜାନୁଥିବେ ଯେ ଆପଣମାନଙ୍କର।
କେତେ ପ୍ରୋବ୍ଲେମ୍, କାଣା ପ୍ରୋବ୍ଲେମ୍ ଆଉ କେତେ ମାନେ କଷ୍ଟ ଲାଗ୍ସି ଇଟା ଲୋକର କଥା ଶୁଣିଲା ପରେ। ତ ସେମାନେ ସେନ୍ତା ପ୍ୟାରେଣ୍ଟସ୍ ମାନଙ୍କର୍ ଲାଗି ସେଟା ଫାଇଦାବୁଲ୍ ହେବା ବୋଲିକିରି ସେଥିରେ ଭିଡ଼ିଓରେ କୁହାଯାଉଥିଲା। ତ ନିଶ୍ଚିତ ଭାବରେ ଫାଇଦାବୁଲ୍ ହେବା। ଆଉ ଯେନ୍ମାନେ ଇଏ କରବା ଲାଗି ଚାହୁଁଛନ୍, ତ ସେମାନେ କରବେ ସେଟା, ଯେତେବେଲେ ଏଇଟା ସକ୍ସେସ୍ ହେଇଯିବା। ଏଖେନ୍ ଏଇଟା ପ୍ରୋସେସ୍ ଫରେନ୍ରେ ଚାଲିଛେ। ଏଖେନ୍ ଯେତେବେଲେ ଇଣ୍ଡିଆକେ ବି ଆଇବା କି ହେଲେ ଇଣ୍ଡିଆର ଲୋକ୍ ବି ସେଟା କରିପାରବେ, କିମ୍ବା ଯେନ୍ମାନେ ବେଶୀ ପୁଞ୍ଜିପତି ଅଛନ୍, ସେମାନେ ଫରେନ୍ରୁ ବି ସେଟା ଏଫୋର୍ଡ କରିପାରବେ। ତ ସେଟା ମୁଇଁ ଦେଖିଲି ପୋଷ୍ଟଟା, ତ ମୁଇଁ ଭାବଲି ଆପଣମାନକେ ବି ବତେଇ ଦେସି, କାଁଜେ ବୋଇଲେ ଗୁଟେ ନୂଆ ଜିନିଷଟା ଜାନବାର୍ ଲାଗି ସମସ୍ତଙ୍କେ ଇଣ୍ଟରେଷ୍ଟ ଥିସି, ଆଉ ନୂଆ ଜିନିଷ୍ ଜାନଲେ ଖୁସି ବି ଲାଗ୍ସି। ତ ଯେନ୍ମାନେ ଯଦି ସେ ଭିଡ଼ିଓ ଦେଖିବେ କି ନି ହେଲେ ସେମାନେ ବି ନିଜେ ଟିକେ, ହଁ, ଯେତେବେଲେ ସେମାନେ ସକ୍ସେସ୍ ହେବେ ତ ସେମାନକେ ବି ଖୁସି ଲାଗ୍ବା ଯେ ସେନୁ ସେମାନେ ଏଫୋର୍ଡ କରିପାରବେ। କାଣା ହେବା କାଣା ନି, ତ ମୁଇଁ ନି, ଯେନ୍ଟା ଭିଡ଼ିଓରେ ବତାଗଲା ସେଟା ମୁଇଁ ଆପଣମାନକେ କହିଲି। ଜଷ୍ଟ ସେଟା ଦେଖିଥିଲି, ତ ମୁଇଁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ତ ଆଉ ତାର୍ ଉପରେ ମୋର୍ ଆଉ ନଲେଜ୍ ନିନ, ତ ମୁଇଁ ଆଉ କହି ନି ପାରେ କି ସେ ସାଇଣ୍ଟିଷ୍ଟର ନାଁ ବି ମୋର୍ ମନେ ନିନ। ବାକି ସେ ଭିଡ଼ିଓରେ PS knowledge, ଆପଣମାନେ ଯଦି ଯିଏ ଚାହିଁବେ ତ ସର୍ଚ୍ଚ କରିକିରି ଦେଖିପାରବେ ସେ ଭିଡ଼ିଓଟା। କେତେ ଦିନରେ ଯେ 651K view ଯାଇସାରି, ଲାଇକ୍ ଯାଇସାରିଛେ ସେଥିରେ, ଭ୍ୟୁ ନି, ଲାଇକ୍ ଯାଇସାରିଛେ ସେଥିରେ। ତ ଆପଣମାନେ ବି ଯଦି ଚାହିଁବେ ତ ଦେଖିପାରବେ। ମୁଇଁ ଆଉ ସେଥିରେ ଡେଟ୍ ଫେଟ୍ ଆଉ କିଛି ଦେଖିନି। ତ ଠିକ୍ ଅଛେ, ଫେର୍ କାଣା ରନ୍ଧା ବଢ଼ା ହେଇଛେ? ଆକ୍ଚୁଆଲି ବିହାଘର ଗୁଟେ ଅଛେ, ବିହାଘର ନି, ପାର୍ଟି ଅଛେ, ଆମର୍ ପୁରୁଣା ଘର ପାଖେ ପାର୍ଟି ଅଛେ, କିନ୍ତୁ ଅଂଶୁ ତ ଯାଏନି, ଆଉ ହଜବେଣ୍ଡ ଆଉ ଡୁଗୁ ଯିବେ କି ନି ପତା ନି। ସେ ଦୁଇ ବାପଟା ବସିକିରି କାର୍ ଧୋଉଛନ୍। ଗାଡ଼ିଟା ସର୍ଭିସିଂରେ ଯାଇଥିଲା, ତ ଆସିଲା ପରେ ସେଟାକେ ଧୁଆ ହଉଛେ, ତ ସେମାନେ ସେଟା ଧୁଆ ଧୁଇ କରୁଛନ୍ ଦୁଇ ବାପଟା। ତାପରେ ଫେର୍ ଯିବେ ନି ଯିବେ, ତ ମୁଇଁ ମୋର୍ କାମେ ରାନ୍ଧି ଦେବାର୍ ତ ରାନ୍ଧି ଦଉଛେ, ଆଉ କିଏ ଯିବେ ନି ଯିବେ। ହେଇ, ହଟ୍! ଏ କୁକୁର, ତମର କୁକୁର କି ଗୋ? ଓହୋ। ତ ବାହାରେ ଛେଲ୍ ଚରୁଆ ଗିରା ଅଛନ୍, ଆଉ ଏଖେନ୍ ଛେଲ୍ ଗୁରାକେ ଢୁକେଇ ଦେମେ। ହେ ବାଉଣ୍ଡ୍ରି ଯେନ୍ ତାର୍ ଦେଇଛୁଁ କିନି, ତାର୍ ନୁ ବି ଢୁକେଇ ଦେସନ୍ ଯେ ଛେଲ୍ ଗୁରା ଖାଇ ଦେସନ୍ ସବୁ କିଛି। ତ ଏଖେନ୍ ଢୁକମେ ଯଦି ଛେଲ୍ ଗୁରା କିନି ହେଲେ କାଁ କହିବେ କି ମାଖନ୍ ଲହକେ ପୁରା ଖାଇଦେବେ। ଚରୁଆ ଅଛନ୍, ବାକି ଆମର୍ ହେଇ ପାଖେ ନ ହିଁ ଘରେ ନ ଆନିକିରି ଚଢ଼ାସନ୍। ତ ଯାହା କିଛି ଯଦି ରଖିଥିବେ ସବୁ ଖାଇଦେସନ୍ ତ ଛେଲ୍। ତ ସେଟା ବି ଟିକେ ଦେଖିକେ ଆଜି ପଡ଼୍ସି। ଡାଲି ଆଡ଼େ ସିଟି ମାରି ପକାଲାନ। ଆର୍ ସକାଲୁ ଗାଧେଇଛେ ଯେ ମାନେ କହୁନ୍ତନି, ଗାଧି ତ ପକାବେ ଭଲ୍ ଲାଗ୍ସି, ବାକି ପଛେକା ଯେନ୍ କାମ୍ କରବେ ଭିଜିକରି, ମୁଇଁ ତ ପୁରା ଭିଜି ଗଲି ପାଏନ୍ ବୋହିବାର୍ ଥି। ଆମର୍ ମୁହେଁ କାଁ ହେଲା ଯେ ଏଖେନ୍ ଏତେ ସାରା ଖୁଦୁଡ଼ୁ ଖାଦୁଡ଼ୁ ବାହାରୁଛେ କହୁତନି। ବାକି ଯାହା ବି କହୁଁ, ସ୍କିନ୍ଟା ଭଲ୍ ଲାଗୁଛେ। ଆଉ ସବୁବେଲେ ଆଉ ଗୋଟେ କଥା କହିବି, ଆମେ ସ୍କିନ୍ରେ ଯାହା ବି ୟୁଜ୍ କରସୁଁ କି ଯାହା ବି କରସୁଁ, କିନ୍ତୁ ସେ ଆମର୍ ରେମେଡ଼ି ହଉ କି କ୍ରିମ୍ ହଉ କି ଯାହା ବି ଲଗେଇଥିମା, ସେ ତାର୍ ଅସର୍ ଯେତ୍କି ନି କରେ କିନି, ଆମେ ଯେତ୍କି ହସିକରି ରହେମା କିନି ଆଉ ଯେତ୍କି ମନ୍ ଖୁସିରେ ରହେମା, ଆମର୍ ଚେହେରାରେ ଗ୍ଲୋ ସେଥିରେ ବେଶୀ ଆଏସି। ତ ସବୁବେଲେ ନିଜେ ହସ୍ବେ ଆଉ ଅଲଗା ଲୋକକେ ବି ହସାବେ ଆଉ ମନ୍ ଖୁସି କରବେ, ଦେଖିବେ ଚେହେରାରେ ଗ୍ଲୋ ଆପଣମାନଙ୍କର ନିଶ୍ଚିତ ଭାବରେ ଆଏବା। ସେଥିର୍ଲାଗି କେନ୍ସି ରେମେଡ଼ିର ଦରକାର ନି ପଡ଼େ, କେନ୍ସି ମହେଙ୍ଗା କ୍ରିମ୍ର ଦରକାର ନି ପଡ଼େ ନା କିଛି ଦରକାର ନି ପଡ଼େ, ହେନ୍ତା ବି ଆପଣଙ୍କର ସ୍କିନ୍ ସାଇନିଂ କରବା। ତ ନିଶ୍ଚିତ ଭାବରେ କରବେ। ଏଟା 2 ବଜବା ଆଉ 5 ମିନିଟ୍ ଅଛେ, ତ ମୋର୍ ଖାନା ପିନା ରେଡ଼ି ହେଇଗଲାନ, ଦେଖିପାରୁଛନ୍ ଆପଣମାନେ। ଭାତ, ଦାଏଲ୍, ଏଇଟା ହଉଛି ପାତଲ ସୁରଷ ବଟା ଦେଇକରି ବରି ଦେଇକରି ଝୋଲ୍ କରିଛେ। ଆଉ ଏଇଟା ତେତେଲ ଆଉ ହେଣୁଆ ନୁନ୍ ମର୍ଚି ଦେଇକରି କେଞ୍ଚବି, ଯେନ୍ଟାକି ମତେ ବହୁତ ପସନ୍ଦ ଲାଗ୍ସି। ତେତେଲ କେଞ୍ଚା ତ ମତେ ବହୁତ ଭଲ୍ ଲାଗ୍ସି। ଦେଖିଲି ଦହି ଧୁଆ ଏଖେନ୍ ଆନିକେ ନି ହୁଏ, ଯେହେତୁ ମୋର୍ ଗାଡ଼ି ଖରାପ ଅଛେ, ତ ସେଥିର୍ଲାଗି ବୋଲିକିରି ତ ତେତେଲ ହେଣୁଆ କେଞ୍ଚି ଦେଉଁ ଆଉ ଖାଏମା। ଆପଣମାନେ ଖାଇଲେନ କି କେନ୍ତା? ତ ଠିକ୍ ଅଛି ଫ୍ରେଣ୍ଡସ୍, ରନ୍ଧାବଢ଼ାର ତ ଆଜି ଭିଡ଼ିଓ ନି ଦେଖେ, ବାକି ଖାନା ପିନାର ଭିଡ଼ିଓ ଆପଣମାନକେ ଦେଖାଲି। ଆଉ ଘରେ କେହି ନିନ, ସମସ୍ତେ ବିହାଘର ଯାଇଛନ୍ ଭୋଜି ଖାଇକା ଯେ। ତ ମୁଇଁ ଏକଲା ଅଛେଁ ବୋଲେ ଆଉ ମତେ କରିକା ଯେ ଭଲ୍ ନି ଲାଗଲା। ଭାବୁଥିଲି ଆଉ କାଁ କାଁଟା କରବି, ଗଲି ଫ୍ରିଜ୍ ଖୋଲିଲି, ବାକି ଆଉ ଆନିକା ଯେ ମନ୍ ନି ଲାଗଲା, ତ ଫେର୍ ରଖିଦେଲି ଆଉ ଫେର୍ ପଲେଇ ଆଇଲି। ତ ହେତ୍କି ନ, ଆଉ କିଛି ନି, ଏତ୍କିଟା ବି ଏକଲା ଲୋକେ ସଫିସିଏଣ୍ଟ ହେ। ତ ଠିକ୍ ଅଛି, ଫେର୍ ପଛେ କଥା ହଉଛେ। 4:47 ହେଇଗଲାନ, ଆଉ ମୁଇଁ ବନେଇଛେ ବ୍ଲାକ୍ ଟି। ତ କ୍ୟାମେରାଟା ଝାପ୍ସା ଦିଶୁଛେ। ତ ଦୁଇ ବାପ ଭିତରେ ତାଙ୍କର ବିହାଘର ଯାଇଥିଲେ ଯେ କାଁ କାଁଟା ହଉଛେ ସେଟା ଦୁଇ ବାପ ଡିସ୍କସନ୍ କରୁଛନ୍। ତ ମୁଇଁ ମୋର୍ ବ୍ଲାକ୍ ଟି ଧରିକିରି ପଲେଇ ଆଇଲି, ମୋର୍ ଜାଗାରେ ବସ୍ମି ଆଉ ପିଇବି। ତାପରେ ମୋର୍ କପଡ଼ା ଲତା ଉଠେଇକିରି ନେବି, କପଡ଼ା ଲତା ବି ପଡ଼ି ଦେଇଛି। ଏଇଟା ହଉଛି ଇତମିନାନ ଜାଗା। ତ ଇନେ ବସଲେ ମାଇଣ୍ଡକେ ବି ଫ୍ରେଶ୍ ଲାଗ୍ସି, ସବୁ ଫ୍ରେଶ୍ ହେଇଯିସି। ଆଉ କାଲକେ ନା ଭିଡ଼ିଓ ପହଲା ପୋଷ୍ଟ କରିଥିଲି ଟାଇମ୍ରେ, ତାପରେ କାଣା ହେଇଛେ, କପିରାଇଟ୍ କ୍ଲେମ୍ ପାଇଯାଇଛେ ଆଉ ମୁଇଁ ଜାନିନି। ସେଥିରେ କେତେ ଭ୍ୟୁ ବି ଆସିଯାଇଥିଲା ନ। ତାପରେ ସେଟାକେ ମୁଇଁ ଡିଲିଟ୍ ମାରଲି, ଦେଖିଲି କପିରାଇଟ୍ କ୍ଲେମ୍ ପାଇଯାଇଛେ, ତ ଡିଲିଟ୍ ମାରଲି। ଆଉ କପିରାଇଟ୍ କ୍ଲେମ୍ ଏଥିଲାଗି ଆଇଥିଲା, କପିରାଇଟ୍ ଫ୍ରି ମ୍ୟୁଜିକ୍ ଦେଇଥିଲି, ଫେର୍ ବି କପିରାଇଟ୍ କ୍ଲେମ୍ ଆସିଯାଇଥିଲା। ତ ସେଥିଲାଗି ମୁଇଁ ସେଟାକେ ଡିଲିଟ୍ ମାରଲି ଆଉ ଫେର୍ ଆଉ ସେ ଇଏଟାକେ ହଟେଇଦେଲି, ତାର୍ ପରେ ପୋଷ୍ଟ କଲି। ତ ବ୍ଲାକ୍ ଟି ଟିକେ ପିଉ, ଦିନେ ଦିନେ ବ୍ଲାକ୍ ଟି ବି ପିଇବାର୍ କଥା। କିଏ ଗୋଟେ କାଁ ଗାଡ଼ିଟେ ଆଇସି, ପେଟ୍ରୋଲିଂ ବାଲା ଚା ପିଉଛନ୍ ଦୁକାନେ ଆମର୍। ମୁଇଁ କହୁଛେ କାଁ ଗାଡ଼ି ଏ କହୁଛେଁ ଆଉ ଦେଖଉଛେ, ପେଟ୍ରୋଲିଂ ବାଲା ଚା ପିଉଛନ୍ ସେମାନେ। ଏଟା ଚା ପିଉଛେ। ଆଉ ଆମର୍ ଇନେ କିନି ବହୁତ, ଆମର୍ ଇ ଇଲାକାରେ କୁତରାନୁ ସ୍ପେଶାଲି ଇଆଡ଼େ ଆମର୍ ମାନେ କଣ୍ଟା ଜାତୀୟ ଗଛ ବେଶୀ ହେସି। କଣ୍ଟା ଜାତୀୟ ଗଛ ମାନେ ଖଜୁରୀ ଗଛ ଆଉ ବମୋର ଗଛ ହେସି। ବାକି ଖଜୁରୀ ଗଛ ନୁ ବେଶୀ କରି ବମୋର ଗଛ ହେସି। ତ ଆପଣମାନେ ଦେଖିପାରୁଥିବେ ବମୋର, ଯେନ୍ଟାକି ବବଲ ଗଛ ବି କହେସନ୍। ଆଉ କେତେ ସାରା ହମରି ତ ଇଏ ନେକେ ଏତ୍କି ଦୂରେ କେତେ ସାରା ହେଇଛେ ପୁରା। ଏଇଟା ଜାଲେଣି ଲାଗି ମାନେ ଠିକ୍ ଏ। ଯେନ୍ ଇଲାକାରେ କାଠର ମାନେ ନିଆଁରେ ରାନ୍ଧୁଛନ୍ ଆଉ କି ଆଉ କାଠର ପ୍ରୋବ୍ଲେମ୍ ଅଛି ବେଲେ ଇ ଗଛଟା 3 ବର୍ଷେ ପୁରା ବଡ଼ ହେଇଯିସି ଆରାମସେ। ତ ଏଇଟା ବରସ୍କର ଗଛ ଗିରା, ଏଟା ବରସ୍କର ଗଛ, ଏଟା 2 ବର୍ଷର ଗଛ। ଆର ବରଷକେ ହେ ଗଛଟା ପୁରା ବଡ଼ ହେଇଯିବା। 3 ବର୍ଷରେ ହେ ଗଛ ବଡ଼ ହେଇଯିବା। ଏଟା 2 ବର୍ଷର ଗଛ ଦେଖି ପାରୁଛନ୍ ଏଗୁରା। ହେ ଛୋଟଟା ହଉଛେ ବରସ୍କର ଗଛ। ମାନେ 3 ବର୍ଷରେ ଗଛ କାଠ ଲାଗି ଉପଯୁକ୍ତ ହେଇଯିବା, କାଠ ଜାଲବାର୍ ତାର ଇଏ ହେଇଯିବା। ବମୋର ଗଛ ବହୁତ ସାରା ହେଇଛେ। ଆମେ ତ ଜାଲୁନି, ହେନ୍ତା ତ ନଦୀ ଉପରେ ବି ବହୁତ ସାରା ଅଛେ, ବାକି ଜାଲୁନି। ଇନର୍ ବି ଥିସି ହେଲେ କେତେ ଇଏ ହେଇଥିବା। ହେଟା ସୋଚ ଭଙ୍ଗେଇ ଦେସନ୍, କାଟି କାଟିକିରି ଫିକି ଦେସନ୍। ଇଥର ବି ହେନ୍ତା କାଟିଦେବେ, ଦେଇଦେବେ କାହାକେ ଯେ ଯେନ୍ ମାନେ କି ନିଆଁ ଜଲାସନ୍। ଏ ମାମୁଁ ଘରେ ନେଇଯିସନ୍, ସେମାନେ ନିଆଁ ଜଲାସନ୍। ତ ହେଟା ବି ଗୁଟେ ଅଛେ ତାଙ୍କର୍ ପାଖେ ବି। ତାପରେ ଇଟା ବି ଅଛେ, ବହୁତ ସାରା ହେଇଛେ ବମୋର ଗଛ। ଆଉ ଗୋଟେ ହେ ତୁଳସୀ ଗଛଟା ଏଖେନ୍ ଭାଙ୍ଗିଗଲା କେ, ମାନେ ପୁରା ବହୁତ ଉଚ୍ଚା ଥିଲା, ହେଟା ଭାଙ୍ଗିକିରି ପଡ଼ି ଦେଇଛେ। ହେନେ ତୁଳସୀ ଗଛ ଥିଲା ମୋର ହେତ୍କି ହାଇଟ୍ର ଉଚ୍ଚା ଥିଲା। କାଁ ହେଲା ଡୁଗୁ, ଝାଡ଼ା ଧରିଛେ ଡୁଗୁ? ଏଟା ବିହା ଘରୁ ଆଇଛନ୍, ନାଚି ଡେଗିକିରି ଆଇଛନ୍। ଆଉ ଖ୍ରୀଷ୍ଟିଆନ ବିହା ଆପଣମାନେ ଜାନିଥିବେ ବହୁତ ନାଚ ହେସି। ତ ଯାଇଥିଲେ, ତ ନାଚ କରି ନାଚିକିରି ଆଇଛନ୍। ତ ଠିକ୍ ଅଛି, ଭିଡ଼ିଓକେ ଏଇନେ ଏଣ୍ଡ କର୍ମା। I Hope ଛୋଟିଆ ଭିଡ଼ିଓ ଆପଣମାନକେ ଭଲ ଲାଗ୍ବା। ତ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ରହୁଛେ, ବାଏ ବାଏ।